ଭୂତକୋଠି ପାଲଟିଛି ରାଜ୍ୟ ପର୍ଯ୍ୟଟନ ବିଭାଗର ପାନ୍ଥଶାଳା। ରୂପରେଖ ବଦଳିଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି ଏବଂ 2022ରୁ କାମ ସରିଥିଲେ ବି ବନ୍ଦ ହୋଇ ପଡ଼ି ରହିଛି ଜଙ୍ଗଲରେ ପରିପୂର୍ଣ୍ଣ ପରିସର। ଆଗକୁ ଜାଗର ଯାତ୍ରା ଆସୁଥିବାରୁ ତୁରନ୍ତ ପାନ୍ଥଶାଳାକୁ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁ ବୋଲି ଦାବି ଉଠିଛି।
ଦୂରରୁ ଦେଖିଲେ ଚକାଚକ, ହେଲେ ଗେଟ୍ ଖୋଲି ଭିତରକୁ ପଶିଲେ ଡର ଲାଗିବ। ଅନାବନା ଗଛରେ ପରିପୂର୍ଣ୍ଣ ସମଗ୍ର ପରିସର। ଏ ହେଉଛି ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ଥିବା ପର୍ଯ୍ୟଟନ ବିଭାଗର ପାନ୍ଥଶାଳାର ଦୃଶ୍ୟ। ଦୀର୍ଘ ବର୍ଷ ହେଲା ଖୋଲା ନଯାଇ ବନ୍ଦ ହୋଇ ରହିଛି ପାନ୍ଥଶାଳା। ଆଗକୁ ଜାଗର ଯାତ୍ରା ଆସୁଥିବାରୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି ଜୋର ଧରିଛି।
ଖାଲି ଟଙ୍କା ବର୍ଷା କରାହେଲା, କାମ ହେଲା, ଅତ୍ୟନ୍ତ ନିମ୍ନମାନର କାମ ହେଲା। ଆଜି ପର୍ଯ୍ୟନ୍ତ ସେ ଗେଟ୍ ଖୋଲା ହେଲାନି, ଜଣିଏ କେହି ଲୋକ ରହିଲେନି। ଅନ୍ତତଃ ଆରଡ଼ି ଯେଉଁ ଜାଗର ଉତ୍ସବ ବିରାଟ ଆକାର ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଠି ପୋଲିସ ପ୍ରଶାସନ ହେନ୍ ତେନ୍ ଅମୁକ ସମୁକ ବହୁତ ଫୋର୍ସ ମାନେ ରହିବା ପାଇଁ ତାଙ୍କର ଜାଗାର ଆବଶ୍ୟକତା ଥାଏ। ସେଥିପାଇଁ ଅନ୍ତତଃ ଯଦି ସେଟା ପ୍ରସ୍ତୁତ ହେଇଥାନ୍ତା, ସେଠି ପୋଲିସ ଫୋର୍ସ ରହିପାରିଥାନ୍ତା, ତାହା ବି ନୁହଁ, ଅନୁପଯୁକ୍ତ, ସେ ଜାଗା ରହିବା ପାଇଁ ଅନୁପଯୁକ୍ତ, କେବଳ ଟଙ୍କା ବର୍ବାଦ ହେଇଛି।
ଦୀର୍ଘ ଦିନ ପାନ୍ଥଶାଳା, ବହୁ ଭକ୍ତ ଜାଣନ୍ତି ଆରଡ଼ିରେ ପାନ୍ଥଶାଳା ଅଛି, କିନ୍ତୁ ଆଜି ଅନ୍ଧ କୋଠରୀ ସାଜିଛି। ସେ ଭୂତ ବର୍ତ୍ତମାନ ସେ ରହିଛନ୍ତି, ଭୂତ କୋଠରୀ ସାଜି ଯାଇଛି। ହ୍ୟାଣ୍ଡ ଓଭର କରାହଉନି। କାମ କମ୍ପ୍ଲିଟ୍ ହବା ପୂର୍ବରୁ, ଗୋଟେ ହ୍ୟାଣ୍ଡ ଓଭର ପୂର୍ବରୁ ତା ମଧ୍ୟରେ ସବୁ ଫାଟି ଫାଟି ସବୁ ଗଲାଣି, ନଷ୍ଟ ଭଷ୍ଟ ହେଇଗଲାଣି। କଣ ପାଇଁ ନଷ୍ଟ କରାଯାଇଛି ଜଣାଯାଉନି। ତାକୁ ଶୀଘ୍ର ଖୋଲାଯାଉ, ଲୋକମାନେ ଉପକୃତ ହୁଅନ୍ତୁ। ଭକ୍ତମାନେ ବହୁ ମାତ୍ରାରେ ଆସୁଛନ୍ତି, ସେଠି ରହିବେ, ସୁବିଧା ପାଇବେ, ବାବାଙ୍କ ଦର୍ଶନ କରି ଯିବେ।
ପୂର୍ବରୁ ଏହି ପାନ୍ଥଶାଳାଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। 2019ରେ ଏହାର ପୁନରୁଦ୍ଧାର କାମ ଆରମ୍ଭ ହୋଇ 2023ରେ ସରିଥିଲା। ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନି। ତେଣେ ଉପଜିଲ୍ଲାପାଳ କହିଛନ୍ତି, ଚିଠି ଲେଖାଯାଇଛି, ତୁରନ୍ତ କାର୍ଯ୍ୟକ୍ଷମ ହେବ।
ଯେହେତୁ ପ୍ରତିଦିନ ହଜାର ହଜାର ଭକ୍ତ ପୀଠକୁ ଆସୁଛନ୍ତି, ଏଠି ରହଣିର ଅସୁବିଧା ଅଛି। ତେଣୁ ନିଶ୍ଚିତ ଭାବରେ ପାନ୍ଥଶାଳା ଚାଲୁ ରହିବା ଉଚିତ ଏବଂ ତା କାର୍ଯ୍ୟକ୍ଷମ ହେବା ଉଚିତ। ପାନ୍ଥଶାଳା ଯଦି କାର୍ଯ୍ୟକ୍ଷମ ହେବ, ଭକ୍ତମାନେ ଉପକୃତ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମେ ଅନୁରୋଧ ରଖିବୁ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିବେଦନ ରଖିବୁ, ସେ ପାନ୍ଥଶାଳାକୁ ସେ ଯଥାଶୀଘ୍ର ତାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଭକ୍ତମାନେ କିପରି ସେଠାରେ ରହିପାରିବେ ସେ ବ୍ୟବସ୍ଥା କରାନ୍ତୁ।
ପାନ୍ଥଶାଳାଟି ମଧ୍ୟ ଆଲୋଚନା ହେଇଛି, ସେଟା ଓଟିଡିସି ଅନ୍ତର୍ଗତ ଅଛି, ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡଓଭର ହେଇନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଓଟିଡିସିକୁ ଚିଠି ଲେଖା ହେଉଛି ଆଜି, ତ ସେଟାକୁ ହ୍ୟାଣ୍ଡଓଭର କରିବେ। ହ୍ୟାଣ୍ଡଓଭର କରିକି ସେଠାରେ ମଧ୍ୟ ଯାତ୍ରୀ, ଆମର ପୋଲିସ ଏବଂ ମିଡିଆର ତାର ଥଇଥାନ ପାଇଁ ସେମାନେ ମଧ୍ୟ ରେଷ୍ଟ କେମିତି ନେବେ, ବ୍ୟବହାର କରିପାରିବେ, ବ୍ୟବହାର ଉପଯୋଗ କରିବା ପାଇଁ ତ ବ୍ୟବସ୍ଥା କରାଯିବ।
ଭଦ୍ରକ ଜିଲ୍ଲା ଆରଡ଼ିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।